ଇଷ୍ଟ ମହାବିଦ୍ୟାଳୟଠାରେ କଟକ ଜିଲ୍ଲା ସ୍ତରୀୟ ଜୁଡ୍ଡୋ କରାଟେ ପ୍ରତିଯୋଗିତାର ଉଦଯାପନ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ସବ୍ ଜୁନିୟର, ଜୁନିୟର ଓ ସିନିୟର ବର୍ଗରେ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କ୍ରୀଡ଼ା ଭାରତୀ ଓଡ଼ିଶା ପୂର୍ବ ସଭାପତି ଡକ୍ଟର ଅଶୋକ ଦାସ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଜୁଡୋ ଓଡ଼ିଶା ସଂଘର ସମ୍ପାଦକ ସିହାନ ନିତାଇ ଶଙ୍କର ଗୁଇଁ ମୁଖ୍ୟ ଅତିଥିଙ୍କୁ ମୋମେଣ୍ଟୋ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। କଟକ ଜିଲ୍ଲାର ସଭାପତି ମୃତ୍ୟୁଞ୍ଜୟ ଯାଦବ, ସମ୍ପାଦକ ନର୍ମଦା ଗୁଇଁ ଏବଂ ସହ ସମ୍ପାଦକ ଅନୁପ ଦେ ଉପସ୍ଥିତ ହୋଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ମୁଁ ନିତାଇ ଶଙ୍କର ଗୋଇନ, ଜୁଡୋ ଆସୋସିଏସନ୍ ଓଡ଼ିଶାର ଜେନେରାଲ ସେକ୍ରେଟାରୀ ଏବଂ ଓଡ଼ିଶାର ମୁଖ୍ୟ ପ୍ରଶିକ୍ଷକ।
ଏ ଯେଉଁ ଆଜି ତୃତୀୟ ବର୍ଷ ଆପଣଙ୍କ ଅନୁଷ୍ଠାନ ହେଇଛି, ଏ ବିଷୟରେ କ'ଣ ଆପଣ କହିବାର ଅଛି?
ଲାଷ୍ଟ 3 ବର୍ଷ ହେଲା ହେଉଛି ଆମର ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ। ସେଥିରେ ପିଲାମାନେ ଭାଗ ନେଇଛନ୍ତି। ଏଥର 120ରୁ ଉର୍ଦ୍ଧ୍ୱ ପିଲା ଭାଗ ନେଇଛନ୍ତି, ଯେଉଁଟାକି ପ୍ରତି ମାନେ 6-5 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କର ଭିତରେ ପ୍ରତିଯୋଗିତା ହେଉଛି।
ଏଇଟା ଯେଉଁ କମ୍ପିଟିସନ୍ ହେଉଛି, ଏଇଟା କେତେ ଗୋଟିଏ ଦିନ ନା କେଇ ଦିନ ଚାଲିବ?
ଏ ଗୋଟିଏ ଦିନ ହିଁ ହେଉଛି ଏଇଟା। ୟା ପୂର୍ବରୁ ଆମର ଷ୍ଟେଟ୍ ଲେଭେଲ୍ ଇଣ୍ଟର ସ୍କୁଲ 2 ଦିନର ହେଇସାରିଛି, 29, 30 ଏଇଠି ହିଁ ହେଉଥିଲା। ସେଥିରେ ବି ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ପିଲାମାନେ ଆସିଥିଲେ, ଭଲ କରିକି ଯାଇଛନ୍ତି। କାଲି ସୀତମ ଆସିଥିଲେ ଗେଷ୍ଟ, ପିଲାମାନଙ୍କୁ ପ୍ରାଇଜ୍ ଦେଇଥିଲେ।
ଏ କେତେ ଓଡ଼ିଶା, ସାରା ଓଡ଼ିଶାରୁ ଆଇଛନ୍ତି ନା ଓଡ଼ିଶା ବାହାରୁ ଆଇଛନ୍ତି?
ନାଇଁ, ଏଇଟା ଆମର ଡିଷ୍ଟ୍ରିକ୍ଟ, ଆଜିକାର ଯେଉଁ ଖେଳଟା, ଏଇଟା ହେଉଛି ଆମର ଡିଷ୍ଟ୍ରିକ୍ଟ ଲେଭେଲ୍।
ଓ, କେବଳ କଟକ ଜିଲ୍ଲାର?
କଟକ ପିଲା ଖାଲି, କଟକ ଡିଷ୍ଟ୍ରିକ୍ଟ ଯେତେ ପିଲା ଅଛନ୍ତି ସେମାନେ ଖେଳିଛନ୍ତି।
ଆରେ, ଏଠୁ ଉନ୍ନୀତ ହେଲେ ଏଠୁ
ଏଠୁ ଯେଉଁମାନେ ଫାଷ୍ଟ ହେବେ, ସେମାନେ ହିଁ ଷ୍ଟେଟ୍କୁ ଖେଳିବା ପାଇଁ ଯୋଗ୍ୟ ହେବେ।
My name Mukesh Kumar Nayak. ମୁଁ କଟକ ଡିଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ଟର କୋଚ୍।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମ ବିଷୟରେ କ'ଣ ଟିକେ ଜଣାନ୍ତୁ।
ଆଜି ଯେଉଁ କାର୍ଯ୍ୟକ୍ରମ ଇଏ ହେଲା ଥାର୍ଡ଼ କଟକର ଥାର୍ଡ଼ କଟକ ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ। ଏଥିରେ ବିଭିନ୍ନ ଯେତେ କ୍ଲାସ୍ ଅଛି, ଆମ ବ୍ରାଞ୍ଚେସ୍ ଅଛି, ସବୁ ବ୍ରାଞ୍ଚରୁ ବହୁତ ସାରା ପୁଅ ଝିଅ ପାର୍ଟିସିପେଟ୍ କରିଛନ୍ତି। ଯେଉଁମାନେ ଡିଷ୍ଟ୍ରିକ୍ଟରେ କ୍ୱାଲିଫାଏ କରିବେ, ସେମାନେ ଷ୍ଟେଟ୍ ଲେଭେଲ୍ ଯିବେ, ଷ୍ଟେଟ୍, ନ୍ୟାସନାଲ୍ ଆଣ୍ଡ October international.
ମୁଁ କଟକ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ଅଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମ ବିଷୟରେ ଟିକେ।
ଆମର ଏଟା ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ ଚାଲିଛି, ଥାର୍ଡ଼ ଡିଷ୍ଟ୍ରିକ୍ଟ। କଟକର ବିଭିନ୍ନ ବ୍ରାଞ୍ଚରୁ ଯେଉଁଠି ଶିଖା ହେଉଛି, ଆମର ବିଭିନ୍ନ ସିଡିଏରୁ ହଉ, ଚୌଦ୍ୱାର, ସାଲେପୁର, ବିଭିନ୍ନ ଅଞ୍ଚଳର ପିଲାମାନେ ଆସୁଛନ୍ତି। ପାଖାପାଖି 100ରୁ ଉର୍ଦ୍ଧ୍ୱ ପ୍ରତିଦ୍ୱନ୍ଦ୍ୱୀ ପ୍ରତିଯୋଗିତାରେ ସାମିଲ ହେଇଛନ୍ତି।
ମୁଁ ଏନ୍ ପି ତେଜସ୍ୱୀ, ଜୁଡୋ ଆସୋସିଏସନର ମେମ୍ବର, କର୍ପୋରେଟ୍ ବେଲ୍ଟରେ ଅଛି ଆଉ ଏଇ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଲେଭେଲ୍ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରୁଛି।
ଆଜି ତୁମେ କମ୍ପିଟିସନ୍ ଯୋଗ ଦେଇଛ ନା?
ଆଜ୍ଞା।
କେତେ ଆଗାମୀ?
ହଁ, ମୁଁ ଲାଷ୍ଟ 6-7 ଇୟର୍ସ ହେଲାଣି ଆସୋସିଏସନରେ ଅଛି।
ଆହୁରି କେତେ ବର୍ଷ ମାନେ ଇଏ ଲଢ଼େଇ କରିବାର ଅଛି, ଏ ପ୍ରତିଯୋଗିତା ଭାଗ?
ଆହୁରି ମାନେ ଲଙ୍ଗ୍ ଟର୍ମରେ ଖେଳିବା ପାଇଁ ଅଛି। ଆଉ ଲଙ୍ଗ୍ ଟର୍ମରେ ଆହୁରି 4-5 ବର୍ଷ ରହିବାର ଅଛି।
ତମର ଯେତେ ଦିନ ହେଲା ଯୋଗ ଦେଲଣି ବା ଯେଉଁ ପ୍ରତିଯୋଗିତା ଭାଗ ନେଲଣି, କ'ଣ ତମର ଅଭିଜ୍ଞତା ରହୁଛି?
ଏଇଠି ମାନେ ଷ୍ଟ୍ରିଟ୍ ଫାଇଟ୍ ପାଇଁ ବହୁତ ଭଲ ଟେକ୍ନିକ୍ ଗୁଡ଼ା ଶିଖା ହୁଏ। ଏଇଠି ଲାଇକ୍ ମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ ମାର୍ଶାଲ ଆର୍ଟର କମ୍ବିନେସନରେ ଶିଖା ହୁଏ, ଯେମିତିକି ଟାଇକଣ୍ଡୋ ହେଲା, କରାଟେ ହେଲା, ପିଲାମାନଙ୍କୁ ଅଲଗା ଅଲଗା ଶିଖା ପଡ଼ୁନି। ଏଇଠି ଗୋଟେ ଜାଗାରେ ସବୁ ଶିଖାଯାଏ।
ଆଉ ନିଜ ସୁରକ୍ଷା ନିଜେ ରଖିପାରିବ ତ?
ନିଜ ସୁରକ୍ଷା ନିଜେ କରିପାରିବେ।
ହଁ, ସେଇଟା ତ ଅବଭିୟସଲି, ସେଇଟା ସବୁ ମାନେ ବଏଜ୍ ଗର୍ଲସ ସମସ୍ତେ କରିପାରିବେ। ସେଇଟା ଲାଇକ୍ ରାଗିଂ ଇଏ ହେଲା କି ମାନେ କିମ୍ବା ଷ୍ଟ୍ରିଟ୍ ଫାଇଟ୍ ହେଲା, ସବୁ ଖେଳି।
ମୁଁ ଗତ 4 ବର୍ଷ ହେଲାଣି ଜୁଡୋରେ ଅଛି। ମୁଁ ଦୁଇଥର ଡିଷ୍ଟ୍ରିକ୍ଟ, ତିନିଥର ଦୁଇଥର ଷ୍ଟେଟ୍ ଆଉ ଦୁଇଥର ନ୍ୟାସନାଲ୍ ଯାଇଛି। ଗତ ବର୍ଷ ମୁଁ ମେ ମାସରେ ହିମାଚଳ ନ୍ୟାସନାଲ୍ ଯାଇଥିଲି। ମୋର ସେଠି ସେକେଣ୍ଡ ସିଲଭର ମେଡ଼ାଲ ହେଲା। ଆମ ସାର୍ ମାନେ ଆମକୁ ଯେତେ ସବୁ ଶିଖେଇଛନ୍ତି, ସାର୍ ମାନେ ଆମକୁ ଆମ ପାଇଁ ଯେତେ ସମୟ ଦେଇଛନ୍ତି, ସେଇଥିପାଇଁ ଆମେ ଆଜି ଏତେ ଯାଇପାରୁଛୁ, ମାନେ ଏତେ ଜାଗାକୁ ଯାଇପାରୁଛୁ। ସାର୍ମାନଙ୍କୁ
ବର୍ଷ ହେଲା ଜୁଡୋ ଶିଖି ଆସୁଛି। ମୋର ଗୋଟେ ସିଲଭର ବ୍ରାଣ୍ଡ।
ଏ କେତେ ବର୍ଷ ହେଲା ଇଏ ଯେଉଁ ପ୍ରତିଯୋଗିତା ଭାଗ ନେଉଛ?
3 ବର୍ଷ ହେଲା।
କ'ଣ ସବୁ ତମ ଅଭିଜ୍ଞତା ହେଲାଣି?
ଫାଇଟ୍ କରିବାର।
ଫାଇଟ୍ କରୁଛ?
ଆଜ୍ଞା।
ନିଜ ଜୀବନକୁ ନିଜେ ରକ୍ଷା କରିପାରିବ?
ଆଜ୍ଞା।
କେତେ ବର୍ଷ ହେଲା, ମାନେ କେତେଟା ପ୍ରତିଯୋଗିତାରେ ଭାଗ ନେଲାଣି?
ମୁଁ ଡିଷ୍ଟ୍ରିକ୍ଟ ଦୁଇଟା ଯାଇଛି ଆଉ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ମୋର ଏଇଟା ମିଶି ତିନିଟା ହେଲା। ଆଉ ଡିଷ୍ଟ୍ରିକ୍ଟ ତିନିଟା ଯାଇଛି, ଷ୍ଟେଟ୍ ଦୁଇଟା ଯାଇଛି, ନ୍ୟାସନାଲ୍।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।